ଇଲାକାରେ ଥିବା ଗାଲେରୀ ଗ୍ରାମଠାରେ ପ୍ରେମିକା ବସିଛି ପ୍ରେମିକର ଦାଣ୍ଡରେ ଧାରଣା। ଦୀର୍ଘ 2 ମାସ ପରେ ଆଜି ଏକ ପ୍ରକାର ଅନ୍ତ ଘଟିଥିବା ବେଳେ ଆମ ସହିତ ଜଡ଼ିତ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ ମ୍ୟାଡ଼ାମ୍। ବର୍ତ୍ତମାନ ଯେଉଁ ପ୍ରେମିକା 2 ମାସ ଧରି ଧାରଣା ଦେଇଥିଲେ, ବର୍ତ୍ତମାନ ଯେଉଁ ପ୍ରକାର ଅନ୍ତ ଘଟିଛି, ସେ ବାବଦରେ କ'ଣ କହିବେ?
ଆଜ୍ଞା, ସତ୍ୟର ଜୟ ହେଇଛି, ଗାଁର ଜୟ ହେଇଛି, ଗାଲିରି ଗ୍ରାମର ଜୟ ହେଇଛି ଆଉ ଗାଁ ବାସିନ୍ଦାର ଜୟ ହେଇଛି। କାହିଁକି ଆଜି ଗୋଟେ ବଡ଼ ଖୁସିର ଦିନ। ଆଜି 2 ମାସ 4 ଦିନ ହେଲା ଆଜିକି। କାଲି ଗାଁବାସୀମାନେ, ପୋଲିସ ପ୍ରଶାସନ ସମସ୍ତେ ସହଯୋଗ କରିଛନ୍ତି। ଟିନାକୁ ଆମର ବହୁତ ସହଯୋଗ କରିଛନ୍ତି। ଆଉ ଗୋଟେ ଦୁଃଖର ବିଷୟ, ଯେଉଁ ସାହି ବାସିନ୍ଦା, ଗାଁ ବାସିନ୍ଦା, ସରପଞ୍ଚ ସମସ୍ତେ, ଯୁବକ ସଂଘ ସମସ୍ତେ ସହଯୋଗ କରିଛନ୍ତି ଆଜ୍ଞା। ଆଜି ସେତିକି ନଥିଲେ ପୋଲିସ ଷ୍ଟାଫ୍ ମାନେ ମଧ୍ୟ ଆଜି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଖବର ଦେଲେ ସିଏ ଆସୁଥିଲେ। ମୁଁ ତ ବହୁତ ଦୂରରେ ଥିଲି, ଆସୁଥିଲି, କିନ୍ତୁ ମୋ ଟିନା ଝିଅକୁ ଯେଉଁ ଫୋପାଡ଼ି।